ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କଫି ବଗିଚା। ନେକ୍ସଟ ଆମର ଡେଷ୍ଟିନେସନ୍ ଥିଲା କଫି ବଗିଚା। କଫି ବଗିଚା ବାହାରେ ଗେଟ୍ ପାଖରେ ଏଇନା ପହଞ୍ଚିଲୁ ଏବଂ ଭିତରୁ ଯିବୁ। କଫି ଗଛ କେମିତି ଆଉ ତା ଦେହରେ କ'ଣ ଅଛି, ମରିଚ ଗଛ, ଦୁଇଟା ଗଛ ଅଛି, ତେଣୁ ଦେଖିବା, ଦେଖିନାହିଁ କେବେ। ଆଉ ଏଠି କ'ଣ ବିକ୍ରି ହେଉଛି, ସାର୍ କିଣିବାକୁ ଗଲେ। ହଳଦୀ କିଲୋ କେତେ?
କିଲୋ 200 ଟଙ୍କା।
ଏଟା ଭଲ ହଳଦୀ।
ଝୁଣା?
ଏଟା ଦେଶୀ ଝୁଣା।
400 ଟଙ୍କା କେଜି ନାଇଁ?
ଏଟା କଫି, କଫି ଏଟା ଦେଶୀ ପୁରା।
ଗ୍ରାଇଣ୍ଡିଙ୍ଗ।
ଦେଶୀ କଫି, ହଁ, ଏଟା ଗ୍ରାଇଣ୍ଡିଙ୍ଗ ହେଇକି ପିଆ ହବ। ହଳଦୀ, ଦେଶୀ କଫି ସବୁ କିଛି ମିଳୁଛି। ଏଇଟା ହେଉଛି କଫି ବଗିଚା, ଦାରିଙ୍ଗବାଡ଼ି। ଟିକେଟ୍ କାଉଣ୍ଟର, ଟିକେଟ୍ କାଉଣ୍ଟର କେତେ ଟଙ୍କା ନେବ ଟିକେଟ୍? ବର୍ତ୍ତମାନ ଟିକେଟ୍ କରାହେଇଯାଇଛି, ଜଣକା ୱାନ୍ ପର୍ସନ୍ 10 ଟଙ୍କା ଲେଖା। ଏବଂ କଫି ଆଉ କଫି ଗାର୍ଡ଼େନ୍ ଭିତରକୁ ଆମେ ପଶିସାରିଛୁ। ହଉ, ଏଇଟା ହେଉଛି welcome ଲେଖା ହେଇଛି, ଦେଖିବେ। ବ୍ୟାକ୍ କ୍ୟାମେରା କରୁଛି ଅନ୍। ସବୁ ଆଡ଼କୁ ଆଡ଼ ଯୋଦ୍ଧା ଚାଲିଛନ୍ତି। ଲୋକ ଆଜି ପ୍ରବଳ ନା? ଭିତରେ ଅଛି, ଭିତରେ କଫି ଗଛ ଭିତରେ। ଗୋଟା ଗଛରେ ଗୋଟା ହେଇଛି ଜେବ୍ରା।
ଜେବ୍ରା ଡିଜାଇନ ହେଇଛି।
ହୁଁ, ଦିଟା ଜେବ୍ରା। ଏଇଟା କ'ଣ?
କଫି ସେଇ ମଞ୍ଜିଟାକୁ ଗୁଣ୍ଡ ହେଇଛି ନା, ସେ ମଞ୍ଜି ଯୋଉ ବାହାରେ ଦେଖିଲେ ଏଇଟା ଗୁଣ୍ଡ ହେଇଛି।
ଏଇଟା ହେଉଛି ଗୋଲମରିଚ ନା?
ଡାଇରେକ୍ଟ ପଡ଼ିବ, ମାନେ ଏଇଟା ଡାଇରେକ୍ଟ ପଡ଼ିବ ନା?
ହୁଁ।
ଡାଇରେକ୍ଟ ପଡ଼ିବ।
ଏଇଟା ହେଉଛି କଞ୍ଚା କଫି। ଦେଖନ୍ତୁ, ଏଇଟା ହେଉଛି କଞ୍ଚା, ପାଚିଛି, ଶୁଖିଛି, ଏଇଠି ଶୁଖିଛି, ଏଇ ଯେଉଁ ପାଚିଛି ଦେଖନ୍ତୁ, ଏଇଟା ହେଉଛି ପାଚିଛି। ହଁ। ଦେଖନ୍ତୁ, ଗୋଟା ପାଚିଲା ପାଇଲୁ। ଏଇଟା ହେଉଛି କଫି। ଗୋଟା ଫଳରେ ଦୁଇଟା ନାଇଁ, ଦି ଫାଳ। ଆଉ
ଏଟା ପୁରା ହେଇନି।
ଶୁଖିଗଲେ ହେଇଯିବ।
କଳା ହେଇଯିବ।
ଶୁଖିଲେ କଳା ହବନି?
ମାନେ ପୁରା ଶୁଖିକି ପଡ଼ିଲେ ଯେତେବେଳେ ଜାଣିବ ଯେତେବେଳେ ପାଚିଲା।
ଆପଣ ଗଛରୁ ତୋଳିଲେ କି? ମୋ ପଛରେ ଯେଉଁ ଦେଖୁଛନ୍ତି ଏଇ ଗଛ ଗୁଡ଼ା ହେଉଛି, ଏଇଟା ହେଉଛି କଫି। ଦେଖନ୍ତୁ, ଏଇଟା ହେଉଛି କଫି ଗଛ। ଏଇଟା ହେଉଛି ତା ପତ୍ର ହେଉଛି ଏଇଭଳିଆ। ଆଉ ଗୋଲମରିଚ ଗଛ ଦେଖେଇବି ଆଗକୁ। ଏଇଟା ହେଉଛି ଗୋଟେ ଦେଖ, ଏଇଟା ହେଉଛି ପାଚିଛି। ଦେଖ, ଏଇଟା ମୋ ହେଉଛି ପାଚିଛି। ତାହେଲେ ଏଗୁଡ଼ା ସବୁ ଯାକ କଫି ଗଛ। ଏଗୁଡ଼ା ହେଇଗଲା ସବୁ ଯାକ କଫି ଗଛ। ଏ ଦେଖନ୍ତୁ, କଫି ହେଇଛି। ହଁ, ଏଇଠି ବହୁତ ପାଚିଛି, ଏଇଠି ବହୁତ ପାଚିଛି। ଓହୋ, ଏଇଟା ପୁରା ପାଚିଛି। ଏଇଟା ହେଉଛି କଫି। ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା। କଫି କେବେ ଦେଖିନଥିଲି, ଆଜି ଦେଖିଲି। ଆଉ ଗଛଟା ବି ଏତେ ଉର୍ବରିଆ ଗଛ ନୁହଁ, ଯେମିତି ଡାଲି ହରଡ଼ ଗଛ ଭଳିଆ। ଏ ଯେଉଁ ବଡ଼ ଗଛରେ ହେଇଛି ପାନପତ୍ର ଭଳିଆ ଗଛ ଦେଖାହେଉଛି ପତ୍ର, ଏଗୁଡ଼ା ହେଉଛି ଗୋଲମରିଚ ଗଛ। ଜୁମ୍ କରୁଛି ଦେଖ। ଏ ଯେଉଁ ଝୁଲିଛି ସବୁ, ଏଇଟା ହେଉଛି ଗୋଲମରିଚ। ବହୁତ ବହୁତ ହେଇଛି ତା ଭିତରେ, ବହୁତ ହେଇଛି ଆ ଭିତରେ, ବହୁତ ହେଇଛି ଗୋଲମରିଚ। ପୁରା ଶୁଖି ନାହିଁ। ହଁ, ଭାଇ, ଶୁଖି ନାହିଁ, କିନ୍ତୁ ବହୁତ ହେଇଛି, ଝୁଲିଛି ପୁରା ବଢ଼ିଆ କିନି। ଦେଖୁଥିବେ। ଖୁବ୍ ଜୋରରେ ଗୋଟା କ'ଣ ଅନୁସନ୍ଧାନ ଚଲେଇଛ? ଖୁବ୍ ଜୋରରେ ଗୋଟା କ'ଣ ଅନୁସନ୍ଧାନ ଚଲେଇଛ?
ଖାଇଦେଲି କଫିଟା, କେତେ ଦିନ ବଞ୍ଚିବି ଖାଲି ଚେଷ୍ଟା କରୁଛି।
ବର୍ତ୍ତମାନ ଅରବିନ୍ଦ କଫି ଖାଇ ଦେଇଛି, କ'ଣ ତାର ଅବସ୍ଥା ହେବ କିଛି ଜଣାପଡ଼ୁନାହିଁ। ଅବସ୍ଥା ସାଂଘାତିକ, ଡାଇରେକ୍ଟ କଫି ଖାଇ ଦେଇଛି।
I ଫିଲ୍ମର ଯୋଉ ହିରୋଟା ଯେମିତି ସେଇଭଳି ହେଇଯିବ ବୋଧେ।
ଫୁଲି ଫାଲି ଯିବ। ଆର ଦେଖିକି ଖା। ଖାଇ ଦେଇଛୁ, କେମିତି ଟେଷ୍ଟ ଲାଗୁଛି?
ଲିଙ୍ଗେଶ।
ଏଇଟା ସେ ଯୋଉ ମହାକାଳ ଫଳ ଭଳିଆ। ଯଦି ମରିଗଲେ ମରିବି ଆଉ।
ନନ୍ଦବାବୁ, ଚଷମାଟା ପକେଟରେ ରଖିଦିଅ। ସାର୍ କଫି ଖାଉଛନ୍ତି? ନନ୍ଦବାବୁ କଫି ବିଷୟରେ କିଛି କହ।
ଜାଣିନି ଆଜ୍ଞା, ପ୍ରଥମେ ଆସିଛି ବୁଲିବାକୁ, ଦେଖିଲି ଫଳ।
ହଁ, ଶୁଖିଛି ଶୁଖିଛି। ବର୍ତ୍ତମାନ ଏଇଟା ହେଉଛି ଗୋଲମରିଚ, ଶୁଖିଗଲେ
ବାସ୍ନା।
ହଁ। ବାସ୍ନା ବି ଭଲ ହେଉଛି, ଥଣ୍ଡା କମିଯିବ। ପୁରା ଅମୃତାଞ୍ଜନ ଭଳିଆ ବାସ୍ନା ନା? ଶୁଖିଗଲା ପରେ ଇଏ ହେଇଯିବ ଆଉ।
ଆକ୍ଚୁଆଲି ସାର୍, ଏଇଟା ଶୁଖିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ହୁଏ ନା?
ଗୋଟେ ସୁନ୍ଦର କୁକୁର ଦେଖୁଛି, ବ୍ୟୁଟିଫୁଲ୍ କୁକୁର। ଯଦି ଜାଣିଥିବେ ଏ ନାଁ ନିହାତି କମେଣ୍ଟ କରିବେ। ମୁଁ ଯାଇ ପଚାରିବି, ନାଁ ମଧ୍ୟ ଜାଣିଛି। ଇଏ ହେଉଛି ସାଇବେରିଆନ୍ ହସ୍କି। ଚାଲନ୍ତୁ ପଚାରିବା କ'ଣ କହୁଛନ୍ତି। ହଁ, ଏଇଟା କି ବ୍ରିଡ୍ ଏଇଟା? କାମୁଡ଼ା କ'ଣ କରୁଛି? ଦେଖନ୍ତୁ, ଏଇଠି ହାରଭେଷ୍ଟିଂ କଲା ପରେ ଏଇଠି ପୁରା ପ୍ରୋସେସିଂ ଚାଲିଛି। ଏଠି ଶୁଖା ହେଉଛି ଏବଂ ପୁରା ଫ୍ରେଶ୍ କଫି ବିକ୍ରି ହେଉଛି ସେ ବାହାରେ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଜ୍ ଏବଂ ଏଇଟା ହେଉଛି ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ଏକରେ ଯେଉଁ ଶୁଖା ହେଇଛି, ଏଇଟା ହେଉଛି ସେକେଣ୍ଡ ଷ୍ଟେଜ୍। ଏଇଟା ଅଲମୋଷ୍ଟ ଶୁଖି ସାରିଲାଣି। ଏଇଟା ପୁରା ଅଛି। ଇଏ ଏବେ 2-4 ଦିନ ବୋଧେ ତଳେ ଶୁଖା ହେଇଛି, ସେଥିପାଇଁ କଞ୍ଚା କଞ୍ଚା ଅଛି। ପୁରା ଛୋଟ ଗଛରେ କେତେ କଫି ହେଇଛି, ପାଚିଛି ବି ସାର୍ ଏଇଠି ବହୁତ ନା?
ବହୁତ ପାଚିଛି।
ଏଇଟା ପୁରା ବହୁତ କଫି ହେଇଛି, ଦେଖନ୍ତୁ। ଏଇଟା ପୁରା ପ୍ରପରଲି ଆପଣ ଜାଣିପାରିବେ। ଏଇଟା ହେଉଛି ପୁରା କଞ୍ଚା। ଏଇଟା ପୁରା ପାଚିଛି। ଦେଖନ୍ତୁ, ଏଇଠି ବହୁତ କଫି। ଓ, କେତେ କଫି ହେଇଛି ଦେଖୁଛନ୍ତି। ଏଠି ଏଇଟା କ'ଣ ଅଛି, ଫୁଡ଼୍ ପାଇଁ କିଛି ଖାଦ୍ୟ ପାଇଁ ଲୋକମାନେ ଖା ପିଆ କରୁଛନ୍ତି। ଏବେ ଆମେ ସମ୍ପୂର୍ଣ୍ଣ ଭାବରେ କଫି ବଗିଚା ବୁଝିସାରିଲୁଣୁ। ଏବେ ଆମେ ରିଟର୍ଣ୍ଣ କରିବା। ଆଉ ଟିକେ ବହୁତ 5-10 ମିନିଟ୍ ରହିବା, ପଳେଇବା, ପୁଣି ଲେଟ୍ ହେଇଯିବ ନହେଲେ। ବର୍ତ୍ତମାନ ପ୍ରାୟ 2ଟା 3 2:30 ପାଖାପାଖି ହେଲାଣି, ଭୋକ ବି ଲାଗିଲାଣି, ସେଟା ବି ଖାଇବାକୁ ବି ଆମକୁ ପଡ଼ିବ। ଆଉ ଗୋଟେ ଭଲ ହୋଟେଲରେ ଖାଇଲୁ, ସିଏ ମଧ୍ୟ ଭଲ ଲାଗିଲା। ଆଗକୁ ଦେଖେଇବି କ'ଣ ହୋଟେଲ ନାଁ ଥିଲା। ତେଣୁ ଏଇଟା ହେଉଛି ତ କମ୍ପ୍ଲିଟଲି ସାଇ ମାନେ ଆମର କଫି ବଗିଚାର ଭିଡ଼ିଓ। ତେଣୁକରି ଦାରିଙ୍ଗବାଡ଼ି ଯିବେ, ନିହାତି କଫି ବଗିଚା ଟିକେ ବୁଲିବେ। ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଇପାରୁଛି। ଏଟା ଗଲାବେଳେ ଯେଉଁ ଦେଖେଇଥିଲି welcome ଲେଖା ହେଇଥିଲା, ପୁଣି ଆମେ ରିଟର୍ଣ୍ଣ କଲୁ, welcome ଆସିକି ପହଞ୍ଚିଲା। ଇନ୍ କରିବେ ତ welcome ଡାହାଣ ପଟେ ଗେଟ୍ରେ ବସିବେ। ସୁନ୍ଦର ଜାଗାଟିଏ, ବହୁତ କମ୍ ପଇସା ଆକ୍ଚୁଆଲି, ଟିକେଟ୍ ଫିକେଟ୍ ଏତେ ହାଇ ପଇସା ନାହିଁ, କମ୍ ପଇସାରେ ଆପଣ ଆରାମସେ ଦାରିଙ୍ଗବାଡ଼ି ବୁଲିପାରିବେ। ପାଇନ୍ ବଗିଚା, ଇଏ ବଗିଚା, ବହୁତ 8-10ଟା ପ୍ଲେସ୍ ଆରାମସେ ଗୋଟେ ଦିନରେ କଭର୍ କରିହେବ ଯଦି ଭୋଜି ନ କରନ୍ତି। ତେଣୁ କଫି ଆଉ ଗୋଲମରିଚ ଗଛ ଆପଣଙ୍କୁ ଦେଖେଇଲି। ଏଇଟା ହେଉଛି କଫି ବଗିଚା ଏବଂ ଆପଣ ଏଇ ଯେଉଁ କଫି ବଗିଚାକୁ କେବେ ଆସିଛନ୍ତି ନାହିଁ ଦାରିଙ୍ଗବାଡ଼ି, ନିହାତି ଜଣାଇବେ। ଦାରିଙ୍ଗବାଡ଼ି ଆସିଲା ବେଳେ ଆଉ ବହୁତ ନିୟର ନିୟର ପାଖରେ ପାଖରେ ସବୁ ଯାକ ଅଛି ଜାଗା ଗୁଡ଼ା, ଦେଖିକି ବହୁତ ଏନ୍ଜୟ ଲାଗିବ ଆପଣଙ୍କୁ। ଶୀତ ଦିନିଆ ଟୁର୍ କରନ୍ତୁ। ଆଉ ଆହୁରି ଗୋଟେ ଭଲ ଜିନିଷ ଅଛି କ'ଣ ନା ନାଇଟ୍ ଷ୍ଟେ, ଆମର ନେଚର୍ ଭିଜିଟ୍, ନେଚର୍ ଷ୍ଟେ ଗୋଟେ କ'ଣ ଅଛି, ସେଇଟା ରାତିରେ ଆପଣ ରହିପାରିବେ ସେଠି, ନେଚର୍ ପ୍ରକୃତ କ'ଣ ଜିନିଷ କ'ଣ ଜାଣିପାରିବେ। ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ମୁଁ ପ୍ରୋଭାଇଡ଼।
ଆଜ୍ଞା।
ବହୁତ ବଡ଼ ଏରିଆଟା, କଫି ଚାଷ ପୁରା ହେଇଛି ଭରା। କଫି ଦେଖେଇଲି ଏବଂ ଗୋଲମରିଚ ଯେଉଁ କେମିତି ପ୍ରଡ୍ୟୁସ୍ କରାଯାଏ ଦେଖେଇଲି, ଶୁଖା ବି କେମିତି ହେଲା ଦେଖେଇଲି। ନେକ୍ସଟ ଆମର ହେଉଛି ପ୍ଲେସ୍ ହେଉଛି ଲଭର୍ ପଏଣ୍ଟସ୍। ଲଭର୍ ପଏଣ୍ଟ ଯିବା ଲାଷ୍ଟ ଏବଂ ସେଇଠୁ ଆମେ ଗିଭ୍ ଅପ୍ ହେଇଯିବା କେଉଁଠିକି ନା ରେଢ଼ାଖୋଲ। ତେଣୁକରି ଶେଷ ଡେଷ୍ଟିନେସନ୍ ପାଇଁ ରୁହନ୍ତୁ ଏବଂ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଥରେ ଗୋଟେ ଚେଷ୍ଟା କରନ୍ତୁ। ବର୍ତ୍ତମାନ କଫି ବଗିଚାର ଭିଡ଼ିଓ ସରିଯାଇଛି। ବର୍ତ୍ତମାନ ଆମେ ବାହାରିଲୁ ଏବଂ ଆମର ଏଇନା ବର୍ତ୍ତମାନ ଲଞ୍ଚ କରିବା ଟାଇମ୍। ଲଞ୍ଚ କରିବୁ କେଉଁଠି କୁଇକଲି, କାହିଁକିନା ଭୋକ ପ୍ରବଳ ଲାଗିଲାଣି। ଆଉ ସେ ହୋଟେଲଟିର ନାମ ହେଉଛି ପାହାଡ଼ି ହୋଟେଲ। ମୁଁ ସେ ହୋଟେଲଟିର ନାଁ, ଏଇ ଯେଉଁ ହୋଟେଲଟିର ନାଁ ପ୍ରମୋସନ୍ କରୁନାହିଁ, ଏତେ ଭଲ ହୋଟେଲ ନୁହଁ, କିନ୍ତୁ ଖାଇବା ଟେଷ୍ଟ ଆଉ ଭଲ କ୍ୱାଲିଟି କରୁଛି ବା ମେଣ୍ଟେନ୍ କରିଛି। ଆମେ ଖାଇଥିଲୁ, ଭଲ ଲାଗିଥିଲା। ଯେତିକି ପ୍ରାଇସ୍ରେ କ୍ୱାଲିଟି କରିଛି, ବଢ଼ିଆ କରିଛି। ଆପଣଙ୍କ ଇଚ୍ଛା, ଆପଣ ଯାଇପାରନ୍ତି, ନ ଯାଇପାରନ୍ତି।